ଯେଉଁ ଆମର ଟାଇଟଲ୍ ଅଛି ଗୁରୁଜୀ ନମସ୍କାର। ସୋ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁକରି ମୋ ପ୍ରଥମେ ସମସ୍ତ ଗୁରୁ, ମୋ ଜୀବନଯାତ୍ରାର ପ୍ରଥମ ପାଦରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କୁ ମୁଁ ଯାହା ଶିକ୍ଷା କରିଛି, ସେ ସମସ୍ତ ଗୁରୁମାନଙ୍କୁ ପ୍ରଥମ ପ୍ରଣାମ ଜଣାଇବି। ଏବଂ ଅତି ସୁନ୍ଦର ଚଳଚ୍ଚିତ୍ରର ଯେଉଁ କାହାଣୀଟି ରହିଛି, ତ ଅତି ସୁନ୍ଦର କାହାଣୀ ଏବଂ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଏଇ କାହାଣୀ। ତେଣୁକରି ଆପଣମାନେ ଦେଖିବେ ଯେ ଆଜିକା ଦିନରେ କେମିତି ଜଣେ ଗୁରୁ ତାଙ୍କ ଜୀବନରେ ମାନେ କିଛି ଉଦାହରଣ ସେ ସୃଷ୍ଟି କରିଛନ୍ତି। ଆପଣମାନେ ତ ବିଭିନ୍ନ ସମୟରେ ଆମେ ଟିଭି ଆପଣଙ୍କ ମାଧ୍ୟମରେ ଆମେ ଦେଖୁଛେ, ଜଣେ ଜଣେ ଗୁରୁ କେମିତି ତାଙ୍କର ପ୍ରେରଣା କେମିତି ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେଉଛି। ଠିକ୍ ସେମିତି ଜଣେ ଗୁରୁଙ୍କ କଥା ଇଏ, କେମିତି ସିଏ ପ୍ରେରଣାଦାୟୀ ହେଇପାରିଛନ୍ତି ଏ ସମାଜ ପାଇଁ। ଆଉ ଛାତ୍ର ଏବଂ ଗୁରୁର ଯେଉଁ ସମ୍ପର୍କ, ସେ ଗୁରୁ ଶିଷ୍ୟର ସମ୍ପର୍କକୁ ନେଇକି ବି ଏ ସିନେମାରେ ଅନେକ କିଛି କଥା ରହିଛି।
ଗୁରୁ ଭୂମିକାରେ ଆମେ ଆପଣଙ୍କୁ ଦେଖିବୁ?
ମୁଁ ଭାବୁଛି।
ଠିକ ଅଛି, thank you.
ବହୁତ ବହୁତ ଧନ୍ୟବାଦ ଆଉ ଗୁରୁଜୀ ନମସ୍କାର।
ଯେହେତୁ ମୁଁ ଗୋଟେ ସିନେମା ଲୋକ, ସିନେମାରେ କାମ କଲାବେଳକୁ ତ ନିଶ୍ଚୟ ଏକ୍ସାଇଟମେଣ୍ଟ ଆସିବ। କାରଣ ପ୍ରଥମ ଦିନରୁ ମୋର ଯେଉଁ ଏକ୍ସାଇଟମେଣ୍ଟ ଥିଲା ଅଭିନୟର, ଅବି ଯାକେ ବି ସେଇ ଏକ୍ସାଇଟମେଣ୍ଟ ଅଛି। ତେଣୁ ଇଏ ଯେଉଁ ସବଜେକ୍ଟ ଗୁରୁଜୀ ନମସ୍କାର, ପ୍ରାୟ ଆମ ଦର୍ଶକମାନେ ଜାଣିନଥିବେ ଯେ ଆମମାନଙ୍କ ପଛରେ କେତେ ଲୋକ କାମ କରନ୍ତି। କାରଣ ସ୍ପଟ୍ ବୟଠୁ ଆରମ୍ଭ କରି makeup man, costume man, director ସମସ୍ତେ ଆମ ପଛକୁ କାମ କରିକି ଆମକୁ ସାମ୍ନା କରି ଠିଆ କରନ୍ତି ଏବଂ ସାମ୍ନାର ଦର୍ଶକମାନେ କୁହନ୍ତି ଯେ ଆମେ କେତେ ଭଲ କରିଛୁ କି ଖରାପ କରିଛୁ।
ଫାର୍ଷ୍ଟ ତ କଂଗ୍ରାଚୁଲେସନ୍ସ ଜିତେନ୍ଦ୍ରିୟ। ଏଠି ସବୁ ମୋର ସିନିୟର୍ସ ମାନେ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି, ଯାହାଙ୍କ ସହିତ ମୁଁ ଆଗରୁ କାମ କରିଛି ଆଉ ଶିଖିଛି ବି ବହୁତ କିଛି। ମୁନା ଭାଇଙ୍କ ସହିତ ମୁଁ ଦୁଇଟା ଫିଲ୍ମ କରିସାରିଛି। ସୁକାନ୍ତ ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଫାଲ୍ଗୁନ ଚୈତ୍ରରେ କାମ କଲି। ଆଉ ଜିତେନ୍ଦ୍ର ସହିତ ମୋର କାଫି ଭଲ, ମାନେ ମୋର ଦୁଇଟା ଲାଇଫ୍ର ବଡ଼ କାମ, ବହୁତ ଭଲ କାମ, ଆନ୍ଥନି ଗୋଟେ ୱେବ୍ ସିରିଜ୍ ଆଉ ସିନେମା ଦାଲଚିନି ମୁଁ ଜିତେନ୍ଦ୍ରଙ୍କ ସହିତ କରିଛି। ସର୍ଟ ଫିଲ୍ମରେ ବି କରିଛି ହ୍ୟୁବ୍ରିସ୍। ତ ଆଗକୁ ବି ବହୁତ ପ୍ଲାନ୍ ଅଛି ଆମର ସାଙ୍ଗରେ କରିବାର, ଦେଖାଯାଉ କେବେ କ'ଣ ଯୋଗ ଫିଟୁଛି। ଆଉ ଶକ୍ତି ସାର୍ ବି ଅଛନ୍ତି ଏଇଠି, ଯିଏକି ଅଗେନ୍ ମୋର ବହୁତ ଭଲ ବନ୍ଧୁ ମୁଁ କହିପାରିବି। ତ all the best to the entire team. ଗୁରୁଜୀ ନମସ୍କାର ଆଜି ଟାଇଟଲ ରେଭେଲେସନ୍ ହେଲା। ଜିତେନ୍ଦ୍ରଙ୍କର ଏଇଟା ମୋଷ୍ଟ ପ୍ରୋବାବଲି ଫର୍ଷ୍ଟ ଫିଲ୍ମ ହବ। ଉତ୍କଳ ଡାଇରିଜ୍ ତ I think ପ୍ରସେନଜିତର ବିଚରା ଗୋଡ଼ ଭାଙ୍ଗି ଯାଇଛି ତାର, ତାପରେ ଷ୍ଟାର୍ଟ ହବ। ତ all the best to the entire team ସେତିକି କହିପାରିବି, because ମୁଁ ବେଶୀ କିଛି ଜାଣିନି ସିନେମା ବିଷୟରେ। ତ best wishes to the entire team, Sanket producer, ପୁରା ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିଶେସ୍ ମୋର। ଧନ୍ୟବାଦ।
Thank you so much. ଆଉ ଆମର ଶକ୍ତି ସାର୍ ଅଛନ୍ତି, ସିଏ ବି ଜଷ୍ଟ ଟୁ ଲାଇନ୍, ତାପରେ ଆମେ କାର୍ଯ୍ୟକ୍ରମକୁ ସମାପ୍ତ କରିବୁ। ତାପରେ ମିଡ଼ିଆ ବାଇଟ୍ସ ପାଇଁ ସମସ୍ତେ ଯିବେ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।